ଓଡ଼ିଶାରେ ଖବର, ଅଯୋଧ୍ୟାରେ ପ୍ରଭାବ। ରାଗିଥିଲେ ଲକ୍ଷ୍ମଣ, ଆସିଗଲେ ଲକ୍ଷ୍ମଣ, ଏବେ ହସୁଛି ଅଯୋଧ୍ୟା। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠାକୁ ଉତ୍ସବକୁ ନିମନ୍ତ୍ରଣ ହୋଇନଥିଲା ଲକ୍ଷ୍ମଣକୁ। ଆଉ ଯେତେବେଳେ ରାମ ସୀତା ଆସିଲେ, ଲକ୍ଷ୍ମଣ ଖୁବ୍ ରାଗିଥିଲେ। ହଁ, ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଥିବା ସୁନୀଲ ଲହରୀ ବେଶ ରାଗି ଯାଇଥିଲେ। ଏଠି କହି ରଖିବା ପାଇଁ ଚାହିଁବୁ, ରାମାୟଣର ଲକ୍ଷ୍ମଣକୁ ଅପମାନ କରାଯାଇଥିଲା। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ମିଳିନଥିଲା ନିମନ୍ତ୍ରଣ, ଅସନ୍ତୋଷ ଜାହିର କରିଥିଲେ ଅଭିନେତା ସୁନୀଲ ଲହରୀ। ଆଉ ଏବେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ, ହଁ, ଲକ୍ଷ୍ମଣ ଆସୁଛନ୍ତି। ଆଜି ରାମ ଲକ୍ଷ୍ମଣ ସୀତାଙ୍କର ମିଳନ ହୋଇଛି, ଆଉ ଯାହାକୁ ଦେଖି ପୁରା ଅଯୋଧ୍ୟା ଖୁସିରେ ପାଗଳ ହୋଇଯାଇଛି। ଦୀର୍ଘ ବର୍ଷ ତଳେ ଟିଭିରେ ପ୍ରସାରିତ ହେଉଥିଲା ରାମାନନ୍ଦ ସାଗରଙ୍କ ଲୋକପ୍ରିୟ ଟିଭି ଧାରାବାହିକ ରାମାୟଣକୁ ଆଜି ବି ମଧ୍ୟ ଲୋକେ ପସନ୍ଦ କରିଛନ୍ତି। ଏହି ସିରିଏଲ ପାଇଁ ଲୋକଙ୍କ ମନରେ ଆଜି ବି ବେଶ ଭକ୍ତି ଆଉ ଶ୍ରଦ୍ଧା ରହିଛି। ଏହି ଧାରାବାହିକରେ ରାମ, ଲକ୍ଷ୍ମଣ, ସୀତା ଭୂମିକାରେ ଅଭିନୟ କରିଥିବା କଳାକାରମାନଙ୍କୁ ଆଜି ବି ଲୋକମାନେ ଭଗବାନ ବୋଲି ମନେ କରନ୍ତି। ତେବେ ଯେତେବେଳେ ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଯେତେବେଳେ ରାମ ଆଉ ସୀତାଙ୍କୁ ନିମନ୍ତ୍ରଣ କରାଯାଇଛି, ରାମାୟଣର ଲକ୍ଷ୍ମଣଙ୍କୁ ନିମନ୍ତ୍ରଣ କରାଯାଇନଥିଲା, ସେତେବେଳେ ଓଡ଼ିଶା ଭାସ୍କର ଏନେଇ ଖବର ପ୍ରସାରଣ କରିଥିଲା। ଆଉ ଏବେ ଲକ୍ଷ୍ମଣକୁ ସାଙ୍ଗରେ ଧରି ଆସିଛନ୍ତି ରାମ ସୀତା। ହଁ, ଲକ୍ଷ୍ମଣକୁ ନିମନ୍ତ୍ରଣ କରାଯାଇଛି, ଲକ୍ଷ୍ମଣ ମଧ୍ୟ ଆସିଛନ୍ତି। ସେଦିନ ରାମାୟଣରେ ଯେମିତି ଲକ୍ଷ୍ମଣ ରାଗିଥିଲେ, ଏଥର ବି ସେମିତି ରାଗ ଆଉ ଅଭିମାନ ତାଙ୍କ ନାକ ଆଗରେ ଦେଖିବାକୁ ମିଳୁଛି। ରାମାୟଣର ଲକ୍ଷ୍ମଣଙ୍କୁ ପାଇ ଆଜି ରାମ ବି ଖୁବ୍ ଖୁସି। ଗୋଟିଏ ମଞ୍ଚରେ ରାମ, ଲକ୍ଷ୍ମଣ, ସୀତା ପ୍ରେସମିଟ୍ କରିଛନ୍ତି। ଆଉ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ସମସ୍ତେ ମିଳିମିଶି ଆସିବେ। ହଁ, ରାମ ଆସିବେ, ଲକ୍ଷ୍ମଣ ଆସିବେ, ସୀତା ବି ଆସିବେ। ଏଠି କହି ରଖିବା ପାଇଁ ଚାହିଁବୁ, ଏଇ ଜାନୁଆରୀ 22 ତାରିଖରେ ଉଦ୍ଘାଟନ ହେବାକୁ ଯାଉଛି ଆମ ସମସ୍ତଙ୍କର ରାମ ମନ୍ଦିର। ହଁ, ଯେତେବେଳେ ଗର୍ଭଗୃହରେ ରାମଲାଲାଙ୍କ ପ୍ରତିଷ୍ଠା କରାଯିବ, ଠିକ୍ ସେତିକି ବେଳେ କ୍ଷୀରି ପୁରୀରେ ଅଯୋଧ୍ୟା ଭାସିବ। ଆଉ ଏସବୁ ଭିତରେ ବଡ଼ ଖବର ହେଉଛି, ଆଉ ରାଗି ନାହାନ୍ତି ଲକ୍ଷ୍ମଣ। ଲକ୍ଷ୍ମଣଙ୍କ ରାଗଭଙ୍ଗ ହୋଇଛି। ଲକ୍ଷ୍ମଣକୁ ଅପମାନ କରାଯାଇନି, ଲକ୍ଷ୍ମଣକୁ ନିମନ୍ତ୍ରଣ ମିଳିଛି। ଆଉ ନିମନ୍ତ୍ରଣ ପାଇସାରିବା ପରେ ରାମ, ଲକ୍ଷ୍ମଣ, ସୀତା ଏକାଠି ଆସୁଛନ୍ତି। ସେହିଦିନ ଜାନୁଆରୀ 22 ତାରିଖ ଦିନ ରାମ ମନ୍ଦିର ଅଯୋଧ୍ୟାକୁ ଆସୁଛନ୍ତି। କାରଣ ସେଦିନ ରାମାନନ୍ଦ ସାଗରଙ୍କ ସେହି ଲୋକପ୍ରିୟ ଟିଭି ଧାରାବାହିକ ରାମାୟଣକୁ ଆଜି ବି ଲୋକେ ମନେ ରଖିଛନ୍ତି। ସେ ରାମାୟଣରେ ରାମ, ଲକ୍ଷ୍ମଣ ଆଉ ସୀତା ଭୂମିକାରେ ଅଭିନୟ କରିଥିବା ସମସ୍ତ କଳାକାରଙ୍କୁ ଆଜି ବି ଭଗବାନ ଭଳି ଲୋକେ ମାନୁଛନ୍ତି। କାରଣ ସେଦିନର ଛାପ ଆଜି ବି ଲୋକମାନଙ୍କ ପାଖରେ ରହିଛି। କାରଣ ରାମଙ୍କ ନାଁ ଧରିଲେ ସେହି ଚେହେରା ସାମ୍ନାକୁ ଆସୁଛି, ଲକ୍ଷ୍ମଣଙ୍କ ନାଁ ଧରିଲେ ସେହି ରାଗିଲା ମୁହଁ ସାମ୍ନାକୁ ଆସୁଛି। ଆଜି ଯେମିତି ଜଳ ଜଳ ହୋଇ ଏ ଫଟୋରୁ ବାରି ହେଉଛି। Bureau report, Odisha Bhaskar.